ତ ଇଟା ଦେଖୁନ୍, ଆମେ ବରଗଡ଼ ଯିବାର୍ ଲାଗି ବାହାରି ଗଲୁନ। ଆଉ ଇଟା ଆଜ୍ଞା, ମୁଇଁ ଆଉ ସାନ ବାବୁ କରି ଇଟା ତିନି ଜଣ ଯାଉଥିଲୁ। ଆଉ ଇଟା ବାଟର୍ ଟିକେ ଭିଉ ଦେଇଦେସି ବୋଇଲି, ଆଉ ଟିକେ ଇଟା ସବୁଆଡ଼େ ଟିକେ ଟିକେ କରିଦେଇଛେଁ। ଆଉ ଲେଟ୍ ହେଇଯାଇଥିଲାନ ବେଲେ ହେନ୍ତେ ହିଁ ଆଜ୍ଞା ସ୍ପିଡ଼ରେ ଗାଡ଼ି ଚଲଉଥିଲେ ବି, ଆଉ ବାକି ଟିକେ ମୁଇଁ ହେତି ହଲବାର୍ ଲାଗି ବୋଲି ବେଶୀ ନାଇଁ ଦେଇ, ଟିକେ ଟିକେ ହେନ୍ତା ଦେଇ ଦେଇଛେନ। ଆଉ ଆମେ ଯେନ୍ ବାଟୁ ବି ଗଲୁ, ସେ ରାସ୍ତା ଟିକେ ଭଲ୍ ନାଇଁ ଥାଇ। ଆଉ ସୋହେଲା ଆଡ଼ୁ ହିଆଡ଼ୁ ଯିବେ କି ବରଗଡ଼ ଆଡ଼ୁ ଯିବେ ବେଲେ ହେନ୍କେ ଯେନ୍ ବୈଷ୍ଣୋଦେବୀ ମନ୍ଦିରଟା, ସେ ରାସ୍ତାଟା ଠିକ୍ ଅଛି। ବାକି ଆମର୍ ଇ ବାମ୍ନୀ ଆଡ଼ୁ ଯିବାର ରାସ୍ତାଟା ଟିକେ ଠିକ୍ ନାଇଁ ଥାଇ। ତ ହେଥିର୍ଲାଗି ବୋଲି ମୁଇଁ ହେନ୍ତେ ହିଁ ବେଶୀ ନାଇଁ ଦେଇ, ରାସ୍ତାର ଭିଉ ଟିକେ ଟିକେ ବାକି ଦେଇ ଦେଇଛେନ। ଆଉ ଦେଖୁନ୍ ଭିଡ଼ିଓକେ, ଭଲ୍ ଲାଗଲେ ଲାଇକ୍ ଟେ କରବେ। ତ ଦେଖୁନ୍, ଇଟା ଆମେ କେନ୍ତା ଯାଉଛୁଁ ଯେ କେତେ ଭିତର୍ ଭିତରେ ଅଛେ ହେନ୍ତା ମାନେ। ଆଉ ସେ ରାସ୍ତା ବି ସର୍ଟକଟ୍ ରାସ୍ତାରେ ବୋଇଲେ ଆଜ୍ଞା ଜଲ୍ଦି ପହଞ୍ଚିମା ବୋଲି। ତ ହେଥିର୍ଲାଗି ବୋଲି ଆମେ ସେଟା ଗଲୁଁ ଯେ ମାନେ ଯେତେ ଭିତରୁ ଭିତରୁ କରି ଯାଇଛୁଁ, ସେଟା ମାନେ ଜଲ୍ଦି ପହଞ୍ଚିମା ବୋଲିକିରି, ଆଉ ସିଧା ସେନ୍କେ ହିଁ ଯିମା ବୋଲିକିରି ଜଲ୍ଦି। ଆଉ ଲେଟ୍ ବି ହେଇଯାଇଥିଲା ନ, ଖରା ବି ବେଶୀ ଲାଗି ବୋଲି ଭଲ୍ ନାଇଁ ଲାଗୁଥାଇ, କାହିଁକିରି ଜଲ୍ଦି ପହଞ୍ଚିସୁଁ ବୋଇଲୁ। ଆଉ ଏଇଟା ଦେଖୁନ୍, କେଡ଼େ କେଡ଼େ ପୁରା ନଲ୍ ମାନେ ଅଛେ ଯେ ପୁରା ବହୁତ ବଡ଼ ବଡ଼ଟା। ଆଉ ଆମେ ଏନ୍କେ ଗଲାବେଲେ ଗୁଟେ ଠାନେ ପୁରା ସୂର୍ଯ୍ୟମୁଖୀ ଗୁଟେ ବେର୍ଟେ ଥିଲା। ସେ ସୂର୍ଯ୍ୟମୁଖୀ ମାନେ ଯେତ୍କିଟେ ଥିଲା ଯେ ମତେ ଟିକେ ଅଟକିକିରି ସେନୁ ଭିଡ଼ିଓ ବନାବାର ବି ମନ୍ ଥିଲା, ହେଲେ କାଁ କରବେ, ଲେଟ୍ ହେଇଥିଲା ନ ବେଲେ ଆଜ୍ଞା ହରବରାଲେ ବେଲେ ପଲାଲୁ, ନାଇଁ ଅଟକି ପାରିବି। ଆଉ ମତେ ସେଟା ଦେଖିକିରି ବହୁତ ଭଲ୍ ଲାଗଲା। ଆଉ ଗୁର୍ଦୁଟେ ପୁରା କେତେଟେ ପୁରା ଥିଲା ବଡ଼ ବଡ଼ ଫୁଲ୍ ମାନେ ଯେ ନାଇଁ କହନ। ତ ଏଇଟା ଦେଖୁନ୍, ଆମେ ମନ୍ଦିର ପାଖକେ ହେଇ ବସିଲୁନ। ଆଉ ଏଇଟା ଦେଖୁନ୍, ମନ୍ଦିର ଯିବାର ଏଣ୍ଟ୍ରି। ଏଇଟା ଏଣ୍ଟ୍ରିର ଏଇଟା ମାନେ ପହଞ୍ଚି ଗଲୁନ, ଏଣ୍ଟ୍ରି କଲୁନ ଆମେ। ଆଉ ଦେଖୁନ୍, ଦୂରୁ ସେ ମନ୍ଦିର ଟିକେ ଟିକେ ଦିଶୁଛେ, ପାହାଡ଼ ଉପରେ ମନ୍ଦିରଟା ଅଛେ, ବୈଷ୍ଣୋଦେବୀ ମନ୍ଦିରଟା। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ। ଆଉ ଏଇଟା ମାନେ ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ବାଗି ଅଛେ, ତ ମୁଇଁ ଏଇଟା ଟିକେ ଟିକେ ଦେଖେଇ ଦଉଥିଲି। ଆଉ ଆଜ୍ଞା ସିଆଡ଼େ ଘିନବାର୍ ଲାଗି ଯାଇଥିଲେ, ପୂଜା ସାମାନ ନେଇ ଯାଇଥିଲେ ମନ୍ଦିରକେ ଯିବାର୍ ଲାଗି ବୋଲି। ତ ଏଇଟା ମୁଇଁ ଚାରିଆଡ଼େ ଟିକେ ଟିକେ କରିଦଉଥିଲି। ଆଉ ଏଇଟା ଦେଖୁନ୍, ପୂଜା ସାମାନ ଆନି ଆଲେ। ଆନି ଆଲେ, ଇହାଦେ ମନ୍ଦିର ଉପରକେ ଚଢ଼ମା। ଆଉ ଗୁର୍ଦୁଟେ ପାଉଚ୍ ଅଛି, କେତେଟା 100 ଉପରେ ହେନ୍ତା ପାଉଚ୍ ଅଛେ, ଗୁର୍ଦୁଟେ ଅଛେ। ମନ୍ଦିରକେ ପହଞ୍ଚିଲା ପରେ ଇଟା ଦେଖୁନ୍, ମୋର୍ ସବସ୍କ୍ରାଇବରଟେ ଭେଟ୍ ପଡ଼ଲୁ ଆମେ, ଆଉ ମୋର୍ ନନ୍ଦଟେ ବି ହେବେ ଇଟା। ତ ତାକର୍ ସାଙ୍ଗେ ଭେଟ୍ ପଡ଼ଲୁ, ତ ହେନୁ ମାନେ ଇଟା ଫଟୋଟେ ହେଲୁ। ଆଉ ସେମାନେ ହରବଡ଼ିରେ ଥିଲେ, ପଲାଲେ।
ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ, ଆଉ ଆମେ ବି ସମସ୍ତେ ଭଲରେ ଅଛୁନ୍। ତ ଆଜ୍ ଆମର ହଉଛି ଆନିଭର୍ସରୀ। ତ ଆନିଭର୍ସରୀରେ ଆମେ କେନ୍କେ ଆଇଛୁଁ ଯେ ଦେଖୁନ୍, ଏଇଟା ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଆମେ ଆନିଭର୍ସରୀରେ ଆମର ମାନେ ବୈଷ୍ଣୋଦେବୀ ମନ୍ଦିର ଆସିଛୁଁ। ତ ଏଇଟା ମୁଇଁ ପାଉଁଜରେ ବସିଛେଁ ଆଉ ଟିକେ ଭିଡ଼ିଓ ବନେଇ ଦେସି ବୋଲି ଘରୁ ତ ଷ୍ଟାର୍ଟ କରି ନାଇଁ ପାରିଲି, ଆଉ ହେଥିର୍ଲାଗି ବୋଲି। ଆଉ ଏଇଟା ଦେଖୁନ୍, ମାନେ ସିଢ଼ି କେତେ ଅଛେ ଯେ ଏଇଟା ଚଢ଼ମା ଆଉ ଉପରକେ। ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ ଆମେ ମନ୍ଦିରକେ ଉପରକେ ଚଢ଼ବାରଟା।
ତ ଏଇଟା ଦେଖୁନ୍, ତାରପରେ ଉପରକେ ଏଇଟା ଚଢ଼ୁଛୁଁ। ଆଉ ପୁରା ବହୁତଟେ ପାଉଚ୍ ଅଛି, ଆଉ ମନ୍ଦିର ମାନେ ଉପରେ ଅଛି। ଆଉ ଯେନ୍ ମାନେ ବି ବରଗଡ଼ ପାଖର ଆନ୍ କି ମାନେ ସୋହେଲା ବରଗଡ଼ ଇନର୍ ପାଖର ପାଖର ସଭେ ତ ପ୍ରାୟ ମନ୍ଦିରଟା ଦେଖିଥିବେ। ଆଉ ବହୁତ ଭଲ୍ ଲାଗ୍ସି ଇନୁ ବୈଷ୍ଣୋଦେବୀ ମନ୍ଦିର ଆଇଲେ। ଆଉ ମୁଇଁ ଇଟା ସେକେଣ୍ଡ ଟାଇମ୍ ଏ, ପହେଲାରୁ ଥରେ ଘାଏ ଆସିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ ଆସିଛେ। ହେନ୍ତେ ତ ସହଜେ କାହିଁ ବାହାରି ନାଇଁ ହୁଏ। ତ ଇଟା ଦେଖୁନ୍, ଇଟା ଫେର୍ ଉପରେ ମତେ ଇଟା ଅଥା ଲାଗଲା, ତ ଇଟା ମୁଇଁ ଭାବଲି ଟିକେ ବସିଦେସି ବୋଲି, ଆର୍ ଟିକେ ବସି ଦେଇଛେଁ। ଆଉ ନୁହେଁ ପୁରା ଉପର ତକ୍ ଯିବାର୍ ତାଲି, ଇଟା ଅଧା ଦୂର ତକ୍ ହେଇଛୁଁ, ତାପରେ ବସିଛେଁ ଏଇଟା ମୁଇଁ। ଆଉ ତାପରେ ଇଆଡ଼େ ଏତ୍କି ପାଉଚ୍ ଅଛେ ତାଲି ଉପରକେ। ଆଉ ଆଜ୍ଞା ବି ଇଟା ବସିଛନ୍, ତ ସାନ ବାବୁ ଇଟା ଉପରକେ ଚଢ଼ି ଯାଇଥିଲା, ଆଉ ସେଇଟା କରୁଥିଲା ଭିଡ଼ିଓ। ଆଉ ଏଇଟା ବାଟେ ଦେଖୁନ୍, ଗଣେଶଙ୍କର ଏଇଟା ମାନେ ମନ୍ଦିରଟେ ଅଛି ଛୋଟଟା ଗୁଟେ ପାଉଚର ହେନୁ। ଆଉ ତାପରେ ଏଇଟା ଇନୁ ଦର୍ଶନ କଲୁ ଆମେ।
ଆଉ ମନ୍ଦିର ତ ତାଲା ଦିଆ ହେଇଥିଲା ହେନ୍ତା, ଆଉ ହେ ବାହାରୁ ଇଟା କଲୁ। ଆଉ ଦେଖୁନ୍, ଇଟା ଭିତରୁ ମାନେ ଇଟା ଫଟୋ ଟିକେ କରିଦେଇଛୁ। ଆଉ ତାର୍ ପରେ ଫେର୍ ଇଆଡ଼କେ ଇଟା ଏତ୍କି ପାଉଁଛ ଅଛି ଉପରକେ ଚଢ଼ବାର୍ ଲାଗି।
ହୁଁ।
ଆଉ ମନ୍ଦିର ଆଇଲେ ବହୁତ ଭଲ୍ ଲାଗ୍ସି। ଆଉ ଥରେ ବି ଆସିଥିଲୁ, ତ ଇଟା ଫେର୍ ମୁଇଁ ଆଜ୍ଞାକୁ କହିଲି ଯେ ଇନକେ ହିଁ ଯିମା ବୋଲିକିରି, ଆଉ ହେଥିର୍ଲାଗି ବୋଲି ଇନକେ ଆସିଲୁ। ଇଟା ଦେଖୁନ୍, ଇଟା ମନ୍ଦିର ଉପରକେ ପୁରା ପଲେଇ ଆସିଲୁ। ଆଉ ଏଇଟା ପଲେଇ ଆସିଲା ପରେ ତାପରେ ଦେଖୁନ୍, ମାଆଙ୍କର ଏଇଟା ଦର୍ଶନ କଲୁ ଆଉ ବହୁତ ଭଲ୍ ଲାଗଲା ଇନକେ ଆସିଲୁ ଯେ। ଦେଖୁନ୍, କେନ୍ତା ବଢ଼ିଆ ଦିଶଛନ୍। ଆଉ ତାପରେ ଇନୁ ଭିତରଟା ଭିଡ଼ିଓ ବନଉଥିଲେ, ବାବୁ ଭିଡ଼ିଓ ବନଉଥିଲା ବେଲେ ସେନୁ ପୂଜାରୀ ମନା କରୁଥାନ୍ ନାଇଁ କର ବୋଲିକିରି। ତ ଏଇଟା ଆଗରୁ ମୁଇଁ ଏଇଟା ମାନେ ନାଇଁ ଥାଇ ପୂଜାରୀ, ତ ମୁଇଁ ଏଇଟା ଜଲେଇ ଜୁଲା ଦେଲି ଦୀପ ଦୂପା, ଆଉ ଏଇଟା ମୁଇଁ ପୂଜା କରିଦଉଥିଲି। ଆଉ ଭୋଗ ଲଗାବାର୍ ଟାଇମ୍ ବି ହେଇଯାଇଥିଲାନ। ତ ଏଇଟା ଆମେ ଭାବଲୁ ଯେ ଇହାଦେ ନଡ଼ିଆ ନୁଡ଼ି ନାଇଁ ଫଟାନ୍ ବୋଲିକିରି, ହେଥିର୍ଲାଗି ମୁଇଁ ଜାଗରକେ ଜଲେଇ ଦେଲି। ଆଉ ଏଇଟା ଦିଆ ଦି ଦେଖେଇ ଦେଇକିରି ତାପରେ ଆମେ ଏଇଟା ନଡ଼ିଆକେ ହେନୁ ଥୁଇଦେଲୁ ଆଉ ହେନ୍ତେଇକିରି ପଲାମା ବୋଲୁଥିଲୁ। ତ ତାପରେ ପୂଜାରୀ ଆସିଲେ, ଫେର୍ ସେଟା ନଡ଼ିଆକେ ଫଟାବାର୍ ଲାଗି ନେଲେ। ଆଉ ତାପରେ ମନା କରୁଥାନ୍ ବି ନାଇଁ କର ଇନୁ ଭିଡ଼ିଓ ବୋଲିକିରି। ତ ଫେର୍ ବି ଟିକେ ବାକି କରିଦେଇଛୁଁ ମାଆଙ୍କରଟା ଦେଖାବାର୍ ଲାଗି ବୋଲି। ଆଉ ତାପରେ ଆମେ କରିସାରିଲା, ବାବୁ କରିସାରିଲା, ତାର୍ ପରେ କରିସାରିଲା ପରେ ସେ ଆସିଲେ ଆଉ ପର୍ଦାକେ ଦେଇଦେଲେ ଭୋଗ ଲଗାବାର୍ ଲାଗି। ତ ଠିକ୍ ଟାଇମ୍କେ ହିଁ ଆମେ ପହଞ୍ଚିଲୁ ଯେ ଯେନ୍ ମାନେ ଦର୍ଶନ ଟିକେ କରିପାରିଲୁ। ନହେଲେ ଭୋଗ ଲଗାବାର୍ ପରେ ଫେର୍ କେତେବେଲେ ସେଟା ଏଇଟା କରିଥିବେ ଯେ କି ଜାନିଛେ ଖୋଲିଥିବେ। ଦେଖୁନ୍, ଏଇଟା ଆସିକି ଭୋଗ ଲଗାବାର୍ ଲାଗି।
हिरण्मयी लक्ष्मी जातवेदो मम आवहतम् आवह जातवेदो लक्ष्मी मनपगामिनी।
ଏଇଟା ମନା କରୁଥାନ୍ ନାଇଁ କର ଭିଡ଼ିଓ ବୋଲିକିରି। ଆଉ ତାପରେ ଏଇଟା ମୁଇଁ ଫଟୋ ହଉଥିଲି, ଆଉ ଇଆଡ଼େ ସିଆଡ଼େ ଫେର୍ ସବୁଆଡ଼େ ଫଟୋ ଫୁଟା ହେଲୁ। ତ ଆଜ୍ ଆନିଭର୍ସରୀ ଲାଗି ବୋଲି ମୋର୍ ଗୁଟେ ବୋହୁଟେ ପଚରଉଥିଲେ ଯେ ଭାଇ କାଣା ଗିଫ୍ଟ ଦେଲେ ବୋଲି। ତ କାଣା ଗିଫ୍ଟ ଦେଲେ, ଏତ୍କି ବରଷ ହେଲା ପରେ ବି ଆମର୍ ଆଜ୍ଞା କେବେ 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 ସୋର୍ ବି ନାଇଁ କରନ୍, ମୁଇଁ ହିଁ ସୋର୍ କରାସି ଯେ ଆମର୍ ଆନିଭର୍ସରୀ ଅଛେ ବୋଲିକିରି। ତ ଏଇଥର ଫାର୍ଷ୍ଟ ଟାଇମ୍ ଆଜି ଯେନ୍ଟାକି ଆମର୍ ଆଜ୍ଞା ଗୁଲାପ ଫୁଲଟେ ପୁରା ଲାଲଟା ଗୁଟେ ଆନି ଦେଇଥିଲେ ଆଉ ମତେ ଦେଲେ। ଆଉ କାଣା ଯେନ୍ଟା ବି ହଉ, ମାନେ ସେ ମାନେ ତାକର୍ ସୋର୍ କରିକିରି ଆନିକିରି ଦେଲେ, ସେଥିର୍ଲାଗି ବୋଲି ମତେ ବହୁତ ଖୁସ୍ ଲାଗ୍ଲା। ଆଉ କିଛି ବି ହେନ୍ତେ ସେଟା ଏଇଟା ମତେ ମାନେ ଭାବଲି ଯେ ମୁଇଁ ଯାହା ହଉ ଏତ୍କି ବରଷ ବାଦ ଆଜ୍ କେନ୍ତା କରି ଟିକେ ମାନେ ସୋର୍ କରିକିରି ନିଜେ ସେଟା ଆନିଦେଲେ ବୋଲି। ଆଉ ଆନିଭର୍ସରୀ ଲାଗି ବୋଲି ହେନ୍ତେ ବି ଆମେ ଆଗରୁ ମୁଇଁ ଜାନିକିରି ଦୁଇ ଜଣଙ୍କର୍ ଲାଗି ମୋର୍ ଲାଗି ଇ ଶାଢ଼ୀ ମାନେ ଅନଲାଇନ୍ ମଗେଇଥିଲି ଆଉ ଆଜ୍ଞାଙ୍କର୍ ଲାଗି ସାର୍ଟ ସୁଟା ମଗେଇଥିଲି। ଆଉ ଆନିଭର୍ସରୀରେ ମୁଇଁ ତାହାକୁ ଦେଲି ପିନ୍ଧବାର୍ ଲାଗି, ଆଉ ଏଇଟା ପିନ୍ଧିକିରି ଯାଇଥିଲେ। ଆଉ ଆଜ୍ଞା ମାନେ ନରସିଂହନାଥ ଯାଇଥିଲେ, 5 ତାରିଖ ଯାଇଥିଲେ, ତ ସେନୁ ମୋର୍ ଲାଗି ଆନି ଦେଇଛନ୍ ଗିଫ୍ଟ ହିସାବେ ସିନ୍ଦୁର ଆନି ଦେଇଛନ୍ ଆଉ ସିନ୍ଦୁର ଫରୁଆ ଗୁଟେ ଆନି ଦେଇଛନ୍। ଆଉ ଅନଲାଇନ୍ରେ ଆଜ୍ଞା କଲେ କଲେ ମୋର୍ ଲାଗି ଗୁଟେ ପର୍ସଟେ ମଗେଇ ଦେଇଥିଲେ, ସେଟା ମୁଇଁ ନାଇଁ ଦେଖାବାର୍ ଥିଲି, ଆଉ ଗୁଟେ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି ସେଟା ଆପଣମାନଙ୍କୁ, ସେଟା ନାଇଁ ଦେଖେଇଥି। ତ ଦେଖୁନ୍ ଏଇଟା, ତାରପରେ ଏଇଟା ଆମେ ଫଟୋ ମାନେ ହଉଥିଲୁ ଇନୁ ବାହାରେ। ହେଇସାରିଲା ପରେ ଆଉ ଆମେ ମନ୍ଦିରରୁ ଦର୍ଶନ କରିକିରି ଆସିଲା ପରେ ହେନ୍ତେ ହିଁ 1 ବାଜି ଯାଇଥିଲାନ। ଆଉ ତାପରେ ଘର ଆଜ ରବିବାର ବେଲେ ହେନ୍ତେ ଦୁକାନ ଦୁକାନି ବି ସବୁ ବନ୍ଦ ଥିଲା, ତ ବରଗଡ଼ ବି ଆମକୁ ଯିବାର ଥିଲା। ତ ହେଥିର୍ଲାଗି ଭାବିଲୁ ଯେ ଯିମୁ ବରଗଡ଼ ଆଉ କାଣା ଘରକେ ଯାଏସୁଁ ବୋଲିକିରି। ଆଉ ମନ୍ଦିର ଦର୍ଶନ କରିକି ତାରପରେ ଆମେ ଘରକେ ଫିରି ଆଇଲୁ ଆଉ ବରଗଡ଼ ନାଇଁ ଯାଇନ। ଆଉ ଦିନେ ଫେର୍ ବରଗଡ଼ ଯିବାର ଅଛେ, ତ ସେଦିନ ଯିମାନ ବୋଇଲେ। ଆଉ ହେନ୍ତେ ଆଜ ରବିବାର ବେଲେ ଆଉ ଦୁକାନ ପାତି ତ ସବୁ ବନ୍ଦ ବେଲେ ବରଗଡ଼ ଗଲେ ହେଲେ କାଁ କର୍ମା ବୋଇଲୁ, ଆଉ ତାପରେ ପଲେଇ ଆସ୍ମୁ। ଆଉ ଏଇଟା ଦେଖୁନ୍, ମନ୍ଦିରର ତଲକେ ମାନେ ଉତରି ଆସିଲୁନ ଆମେ। ଆଉ ଏଇଟା ଆସିଲୁ ବେଲେ ମୁଇଁ ନାସ୍ତା ନାଇଁ କରିଥାଇ, ଘରୁ ନାସ୍ତା କରିକି ନେଇଯାଇଥାଇ, ମତେ ହେନ୍ତେ ପୁରା ଗୁର୍ଦୁଟେ ଭୋକ୍ ଲାଗିଥିଲାନ। ଆଉ ସେନୁ କିଛି ବି ନାଇଁ ଥାଇ, ଏଇଟା ଦହି ଗୁପଚୁପ୍ ଆଜ୍ଞା କହିଲେ ଖାଇମୁ ବୋଲିକିରି, ମୁଇଁ କହିଲି ପାଏନ୍ ବାଲା ଗୁପଚୁପ୍ ଖାଇମି ବୋଲି। ତ ମୁଇଁ ଏଇଟା ଗୁଟେ ନେଇକିରି ଖାଇ ଦେଖିଲି ବେଲେ ମତେ ଦହି ବାଲା ଗୁପଚୁପ୍ ଭଲ୍ ଲାଗ୍ଲା ବେଲେ ମୁଇଁ ବି ଭାବିଲି ଦହି ବାଲା ଗୁପଚୁପ୍ ହିଁ ଖାଇମି ବୋଲି। ପାଏନ୍ଟା ଦୁଇ ଚାରିଟା ଖାଇ ଦେଖିଲି, ଆଉ ତାପରେ ଦହି ବାଲା ଗୁପଚୁପ୍ ଖାଇଲି। ଆଉ ବାବୁ ଆଉ ଆଜ୍ଞା କରି ଦୁଇ ଜଣ ଖାଇଲେ ଦହି ବାଲା ଗୁପଚୁପ୍, ଆଉ ବହୁତ ବଢ଼ିଆ ଲାଗଲା। ଦହି ବାଲା ଗୁପଚୁପ୍ ଭଲ୍ ବନଉଥାନ୍।
होली खत्म हो गया, चौक पे आऊँगा, फिर देखेंगे। हाँ, कौन कितना कंपटीशन में।
ଧରେ ବାବୁ।
ତ ଦେଖୁନ୍, ଏଇଟା ବାବୁକେ ଫେର୍ ଦେଲେ, ବାବୁ ଫେର୍ ଖାଉଛେ। ଆଉ ପୁରା ଏକଦମ ଟେଷ୍ଟି ବନିଥିଲା ଦହିବାଲା ଗୁପଚୁପ୍।
ଦୁଇ ବାପ ପୁଅ ଖାଇସାରିଲେ, ତାର୍ ପରେ ଫେର୍ ମୁଇଁ ଫେର୍ ଏଇଟା ଖାଉଥିଲି। ଆଉ ଏଇଟା ଦେଖୁନ୍, ଇ ସାଇଡ଼୍କେ ଏଇଟା ଗୋଟେ ପାର୍କ ଅଛି। ଏଇଟା ମାନେ ଯେନ୍ ବାଡ଼ା ଦିଶୁଛେ, ମାନେ ସେ ପାର୍କଟା ପୁରା ନାଇଁ ବନବାର୍ ତାଲି, ଅଧା ଅଧା ବନିଛେ। ତ ସେଠିକେ ମାନେ ନାଇଁ ଯାଇ ଆମେ, କିଛି ପୁରା ନାଇଁ ହେବାର୍ ତାଲି, ଟିକେ ଟିକେ ହେଇଛେ। ମାନେ ଗଛ ଖୁଣ୍ଟ କିଛି ବି ନାଇଁନ। ଯେନ୍ଟା ମାନେ ବାକି ସିମେଣ୍ଟର ବନାବାରଟା ମାନେ ସବୁ ବନି ଯାଇଛେ ହେନ୍ତେ। ତ ପୁରା ନାଇଁ ହେଇପାରି ବେଲେ ହେଥିଲାଗି ସେ ପାର୍କ ଆଡ଼େ ନାଇଁ ଯାଇ। ଆଉ ଥରେ ଫେର୍ କେବେ ଯଦି ବି ନେକ୍ସଟ ଟାଇମ୍ ଯିମା, ତ ମୁଇଁ ଆପଣମାନଙ୍କୁ ଫେର୍ ସେ ପାର୍କର ବି ଭିଉ ଦେଖାମି। ଆଉ ଦେଖୁନ୍, ଆମେ ସେଠୁ ଖାଇ ଖୁଆ ସାରିଲୁ, ତାର୍ ପରେ ଏଇଟା ଫିରି ଆଇଲୁ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭଲ୍ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ।